ନମସ୍କାର, ଅତୁଲ କ୍ରିଏସନକୁ ସାଦର ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟେ କୁଣ୍ଡରେ ମୁଁ ଗୋଟେ କମଳା ଲଗେଇଛି, ସ୍ଲେଟ୍ କମଳା ଲଗେଇଛି ଏବଂ ତା'ର ମଧ୍ୟ ଫୁଲ ଆସିଯାଇଛି। ପ୍ରଥମ ବର୍ଷ ମୁଁ ନର୍ସରୀରୁ ଆଣିକି ଲଗେଇଛି ଏବଂ ତା'ର କ'ଣ ପରିଚର୍ଯା କରାଯିବ ସେଇ ଜିନିଷଟା ମୁଁ ଦେଖେଇବି। ତାହେଲେ ଆସନ୍ତୁ ଦେଖିବା। ଗଛରେ କେତେ ମାତ୍ରାରେ ଫୁଲ ଭରପୁର ହେଇଯାଇଛି ଏବଂ କମଳା ମଧ୍ୟ ଲାଗିଲାଣି, ଫଳ ହେଲାଣି। ଇଏ ଯେମିତି ଝଡ଼ି ନଯିବ ଏବଂ କମଳା ଏଇ ବର୍ଷ ମୁଁ ଅତି କମରେ 3-4ଟା କମଳା ଏଠୁ ତୋଳି ପାରିବି, ସେ ଅନୁସାରେ ମୁଁ ତା'ର ବ୍ୟବସ୍ଥା କରିଛି। ଦେଖନ୍ତୁ, ପ୍ରଥମେ ମୁଁ ଏ ମାଟିଟାକୁ ଟିକେ ପାଣି ଦେଇଥିଲା ବେଳକୁ ଓଦା ହେଇଯାଇଛି, ତଥାପି ତାକୁ ଖୁସେଇ ଦେଲି। ପ୍ରଥମେ ଖୁସେଇ ଦେଲି ଏବଂ ଗଛ ଏଠି ବର୍ତ୍ତମାନ ଦରକାର କରିବ ବେଶୀ ମାତ୍ରାରେ ଆପଣଙ୍କର କ୍ୟାଲସିୟମ୍ ଦରକାର କରିବ। ଦେଖନ୍ତୁ, ମୁଁ ଏତିକି ମାତ୍ରାରେ ଚୂନ ଏଠି ଦେଉଛି, ଟିକେ ଦୂରେଇକି ଦେଉଛି ଚୂନ ଗୁଡ଼ାକୁ। ସେତିକି ଚୂନ ଦେଲି। ତାପରେ ଏଠି ବାୟୋ ଏନ୍ଜାଇମ୍ ସାଗରିକାରୁ ଏତିକି ମାତ୍ରା ଦେଲି ଏବଂ ଇଏ ଦେଖନ୍ତୁ ବୋନ୍ ମିଲ୍ ବା ଯେଉଁଟା ହାଡ଼ ଗୁଣ୍ଡ ବା ହାଡ଼ ଚୁରା ବୋଲି କହୁଛନ୍ତି ଆପଣମାନେ, ଏ ବୋନ୍ ମିଲ୍ ମଧ୍ୟ ଏଠି କିଛି ମାତ୍ରାରେ ଦେଇଦେଲି। ଏବଂ ତାପରେ ସୋରିଷ ପିଡ଼ିଆରୁ କେତେଟା ଦାନା ମୁଁ ଏତିକି ମାତ୍ରା ସୋରିଷ ପିଡ଼ିଆ ମଧ୍ୟ ଏଠି ଦେଇଦେଲି, ଭାଙ୍ଗିକି ଦେଇଦେଉଛି। ସେ ତା'ର ମାଟିରେ ମିଶିଯିବ, ଆପେ ଆପେ ଡିକମ୍ପୋଜ୍ ହେବ ସେଠି। ତ ବର୍ତ୍ତମାନ ପୁଣି ଆଉ ଥରେ ଏଠି ମୁଁ ଆକୁ ଖୁସେଇ ଦେଉଛି। ଇଏ ବର୍ତ୍ତମାନ ମାଟିରେ ମିଶିଗଲା ସବୁ। ମାଟିଟା ଆଗରୁ ପାଣି ଦିଆହେଇଥିଲା, ଓଦା ଅଛି, ତେଣୁ ବର୍ତ୍ତମାନ ଏଠି ଆଉ ୱାଟରିଂ କରିବିନି ବା ପାଣି ଦେବି ନାହିଁ। ପାଣି ମୁଁ ଦିନେ ଶୁଖିଗଲା ଭଳିଆ ହେଲେ ମୁଁ ପୁଣି ଆଉଥରେ ଏଠି ପାଣି ପ୍ରୟୋଗ କରିବି, କାରଣ ଏଠି ତ କୌଣସି ପ୍ରକାର। ତାପରେ ଏଠି କିଛି ଫଙ୍ଗାଲ ଇନଫେକ୍ସନ୍ ହେବା ପାଇଁ ମୁଁ ଟିକେ ନିମ୍ବ ପିଡ଼ିଆ ଦେଉଛି। ଦେଖନ୍ତୁ, ଏତିକି ନିମ୍ବ ପିଡ଼ିଆ ଦେଇଦେଲି ଏବଂ ପୁନର୍ବାର ତାକୁ ଖୁସେଇ ଦେଉଛି, ଯାହାଦ୍ୱାରା ଏହାର କୌଣସି କ୍ଷତି ହେବ ନାହିଁ। ଏହାର ପରବର୍ତ୍ତୀ ପର୍ଯ୍ୟାୟ ହେଲା ଏଥିରେ ପାଣି ଦେବା। ତେବେ ଓଦା ଥିବାରୁ ବର୍ତ୍ତମାନ ପାଣି ଦେଉନି, କିନ୍ତୁ ପରବର୍ତ୍ତୀ ସମୟରେ ଏଠି ପାଣି ଦିଆଯିବ। ଦିନେ ଛାଡ଼ିକି ଏଠି ପାଣି ଦିଆଯିବ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର।